ସ୍କୁଲ ଓ କଲେଜରେ ପଢ଼ୁଥିବା ପିଲାମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର ଯେ ସେମାନଙ୍କର ସ୍କୁଲ ଓ କଲେଜ 6 ଦିନ ଛୁଟି ହେବା ପାଇଁ ଯାଉଛି। ହଁ ପିଲାମାନେ, ଯେଉଁ ପିଲାମାନେ ସ୍କୁଲ ଓ କଲେଜରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବହୁତ ହି ବଡ଼ ଖୁସି ଖବର ଆସିଯାଇଛି ଯେ ସେମାନଙ୍କର ସ୍କୁଲ ଓ କଲେଜ 6 ଦିନ ଛୁଟି ହେବା ପାଇଁ ଯାଉଛି। ତେବେ କେଉଁ ତାରିଖରୁ କେଉଁ ତାରିଖ ପର୍ଯ୍ୟନ୍ତ ସ୍କୁଲ ଓ କଲେଜ ଛୁଟି ହେବ, କାହିଁକି ଛୁଟି ହେବ, ତା ବିଷୟରେ ଏଇ ଭିଡ଼ିଓରେ ମୁଁ ଡିଟେଲ୍ସ ତୁମମାନଙ୍କୁ କହିବି। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛ ବା ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସେମାନଙ୍କୁ ଅନୁରୋଧ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ, ଯଦ୍ୱାରା କି ଏହି ଇନଫର୍ମେସନଟି ସେମାନେ ମଧ୍ୟ ପାଇପାରିବେ। ଦେଖନ୍ତୁ, ଯେଉଁ ପିଲାମାନେ ସ୍କୁଲ ଓ କଲେଜରେ ପଢ଼ୁଛନ୍ତି, ସେମାନଙ୍କର ଆସନ୍ତା 6 ଦିନ ଛୁଟି ହେବା ପାଇଁ ଯାଉଛି। ତାର କାରଣ କ'ଣ ପିଲାମାନେ? ଯଦି ଆମେ ଦେଖିବା, ଆସନ୍ତା ଜୁଲାଇ ମାସରେ ତୁମର ମୋଟ ଉପରେ 6ଟି ଦିନ ଛୁଟି ହେବା ପାଇଁ ଯାଉଛି ସ୍କୁଲ ଓ କଲେଜ ଗୁଡ଼ିକ। 6 ଦିନ ଭିତରୁ 2 ଦିନ ହେଉଛି ସରକାରୀ ଛୁଟି, ଆଉ 4 ଦିନ ହେଉଛି ପିଲାମାନେ ତୁମର ଚାରୋଟି ରବିବାର ପଡ଼ୁଛି। ଏପରି ଭାବରେ ଜୁଲାଇ ମାସରେ ମୋଟ ତୁମର 31 ଦିନରୁ 6 ଦିନ ତୁମର କ'ଣ ହେବ, ସ୍କୁଲ ଓ କଲେଜ ଗୁଡ଼ିକ ଛୁଟି ହେବା ପାଇଁ ଯାଉଛି। ଯଦି ପ୍ରଥମେ ଆମେ ଦେଖିବା, 5 ତାରିଖ ତୁମର ସ୍କୁଲ ଛୁଟି ଅଛି ରବିବାର, 12 ତାରିଖ ଛୁଟି ଅଛି ରବିବାର, ଆଉ ତୁମର 16 ତାରିଖ ଛୁଟି ଅଛି। ଯେହେତୁ ତୁମର ରଥଯାତ୍ରା ପଡ଼ୁଛି 16 ତାରିଖରେ, ତେଣୁ 16 ତାରିଖ ଛୁଟି ଅଛି। ତାପରେ ତୁମର 19 ତାରିଖରେ ସ୍କୁଲ ଛୁଟି ଅଛି ରବିବାର। ପୁଣି ତୋର 24 ତାରିଖରେ ପଡ଼ୁଛି ବାହୁଡ଼ା ଯାତ୍ରା, ସେ ପାଇଁ ଛୁଟି ଅଛି। ଏବଂ ଲାଷ୍ଟ ଛୁଟି ହେଉଛି ଜୁଲାଇ ମାସର, ସେଇଟା ହେଉଛି 26 ତାରିଖ ତୁମର ରବିବାର। ଏପରି ଭାବରେ ତୁମର କ'ଣ ଅଛି, ଟୋଟାଲ ଜୁଲାଇ ମାସରେ 6 ଦିନ ସ୍କୁଲ ଓ କଲେଜ ଗୁଡ଼ିକ ଛୁଟି ହେବା ପାଇଁ ଯାଉଛି। ପୁଣି ଥରେ ମୁଁ ଡେଟ୍ ଗୁଡ଼ାକ କହିଦେଉଛି: 5 ତାରିଖ, 12 ତାରିଖ, 16 ତାରିଖ, 19 ତାରିଖ, 24 ତାରିଖ ଆଉ 26 ତାରିଖ। ଏଇ ଛଅଟି ତାରିଖରେ ସ୍କୁଲ ଓ କଲେଜ ଗୁଡ଼ିକ ଛୁଟି ହେବା ପାଇଁ ଯାଉଛି ମୋଟ ଜୁଲାଇ ମାସରେ। ତେଣୁ ଯେଉଁ ପିଲାମାନେ ସ୍କୁଲ ଓ କଲେଜରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଯେ ଜୁଲାଇ ମାସରେ 31 ଦିନରୁ 6 ଦିନ ତୁମ ପାଇଁ ସ୍କୁଲ ଓ କଲେଜ ଗୁଡ଼ିକ ଛୁଟି ହେଇଯିବ।